ନମସ୍କାର ଫ୍ରେଣ୍ଡ, ଆଜି ଆପଣମାନଙ୍କୁ କହିବି, ଆପଣମାନେ ହୁଏତ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ଦେଇଛନ୍ତି, ହୁଏତ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ହେଲେ ଆପଣମାନଙ୍କୁ କିଛି ବେସିକ୍ ସେଟିଂ କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ହେଇଥିବେ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପୂର୍ବରୁ କିଛି ଆପଣମାନଙ୍କୁ ବେସିକ୍ ସେଟିଂ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଯଦି ଆପଣମାନେ ନୂଆ ୟୁଟ୍ୟୁବର ହେଇଥିବେ, ହେଲେ ସେଥିରେ ଯେଉଁ ବେସିକ୍ ସେଟିଂ ଅଛି, ଯେଉଁଟା କୁହାଯାଏ SEO, ଯଦି ଆପଣମାନେ SEO କରିନଥିବେ, ଆପଣମାନେ ଏବେ ଠିକ୍ ଏବଂ ସଠିକ୍ ଭିଡ଼ିଓକୁ ଆସନ୍ତି। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣମାନେ କିପରି ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ କରିବେ। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ହେଇଥିବେ, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଇନଫର୍ମେଟିଭ୍ ଭିଡ଼ିଓ ହେବ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ, ହେଲା, ଯାହାକି ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ମୁଁ ପ୍ରଥମେ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ନେଇଯାଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କର କ୍ରୋମ୍ ବ୍ରାଉଜର ଆପଣମାନେ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ଯେଉଁ ଜିମେଲ୍ ଆଇଡ଼ିରେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ଥିବ, ଆପଣମାନେ ସେ ଚ୍ୟାନେଲରେ ଆପଣମାନଙ୍କର ଲୋଗୋ ଆପଣମାନେ ଦେଖିପାରିବେ। ଓପନ୍ କଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ଜିମେଲ୍ ଥିବ, ଆପଣମାନେ ଯେଉଁ ଜିମେଲ୍ରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିବେ, ଏ ସାଇଡ଼୍ରେ ଆପଣମାନଙ୍କୁ ଏ ଲୋଗୋ ଦେଖିବାକୁ ପଡ଼ିବ। ଆପଣମାନେ କ'ଣ କରିବେ ନା, ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ସେ ଜିମେଲ୍ ଯେଉଁ ଆଇଡ଼ି ଆପଣମାନଙ୍କର ଠିକ୍ ଅଛି ନା ନାହିଁ, ଆପଣମାନଙ୍କୁ ଅଟୋମେଟିକ୍ ଜଣାପଡ଼ିଯିବ, ହେଲା। ସର୍ବପ୍ରଥମେ ଆପଣମାନେ ସେ କାମ କରିନେଇଯିବେ। ଏଠି ଆପଣମାନଙ୍କୁ ଗୋଟେ ସର୍ଚ୍ଚ ଅପସନ୍ ଦେଖିବାକୁ ମିଳିବ। ଆପଣମାନେ କ'ଣ କରିବେ ନା, ଏଥିରେ ସର୍ଚ୍ଚ ବାରରେ ଆପଣମାନେ ଲେଖି ନେଇଯିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗଇନ୍। ଆପଣମାନେ ଏଠି ଲେଖି ନେଇଯିବେ। ଲେଖି ନେଇଗଲା ପରେ ଆପଣମାନଙ୍କୁ ଏଠି ଆପଣମାନେ ତଳେ ଗୋଟେ ଅପସନ୍ ଆପଣ ଦେଖିବାକୁ ପଡ଼ିବ। ଆପଣମାନେ ଏଥିରେ ଦେଖିପାରୁଥିବେ ଲଗଇନ୍ ଅପସନ୍। ଆପଣମାନେ କ'ଣ କରିବେ? ଏଥିରେ ଲଗଇନ୍ କରିବେ। ଲଗଇନ୍ କଲା ପରେ ଆପଣମାନଙ୍କୁ ଡାଇରେକ୍ଟ କ'ଣ ହେଇଯିବ ନା, ଡେସ୍କଟପ୍ ମୋଡ଼କୁ ପଳେଇବ, ଯେଉଁଟା ହେଉଛି ଆପଣମାନେ ଲ୍ୟାପଟପ୍ ପିସିରେ ଯଦି ଆପଣମାନେ କାମ କରୁଥିବେ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଯଦି ଆପଣମାନେ ସେଇଟା ଅସୁବିଧା ହେଉଛି, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଏଠି ତିନିଟା ଡଟ୍ ଚିହ୍ନ ଅଛି। ଆପଣମାନେ ସେଥିରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଡେସ୍କଟପ୍ ସାଇଡ୍ ଗୋଟେ ଅଛି ଅପସନ୍। ଆପଣମାନେ ଚାହିଁବେ ଯଦି ଏଥିରେ କ୍ଲିକ୍ କରିନେଇଯିବେ, ହେଲା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଆପଣମାନଙ୍କର ଷ୍ଟୁଡ଼ିଓ, ଆପଣମାନଙ୍କର ଯେଉଁ ସେଟିଂ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ଯେକୌଣସି ବି ଚ୍ୟାନେଲ୍ ଥିବ, ଆପଣମାନଙ୍କର ଅଟୋମେଟିକ୍ ଏଠି ଆସିଯିବ, ହେଲା। ଏଠି ଆସିଗଲା ପରେ ଆପଣମାନେ ଏଠି ତଳକୁ ଟିକେ ସ୍କ୍ରୋଲ୍ କରିନେଇଯିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଲେଫ୍ଟ ସାଇଡ଼୍ରେ ତଳେ ଗୋଟେ ସେଟିଂ ଚିହ୍ନ ଅଛି, ଦେଖିପାରୁଥିବେ ଆପଣମାନେ। ଏ ସେଟିଂରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। ଏଇଠି ଆପଣମାନଙ୍କର ସବୁଠୁ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲା। ତାପରେ ଆପଣମାନେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ହେଇଥିବେ, ଆପଣମାନଙ୍କୁ ଇଏ ସବୁ ବେସିକ୍ ଜିନିଷ ନିଶ୍ଚିନ୍ତ ଜାଣିବା ଦରକାର, ହେଲା। ଆପଣମାନେ କ'ଣ କରନ୍ତି? ଭିଡ଼ିଓ ଅଧା ଦେଖୁଛନ୍ତି, ସ୍କିପ୍ କରୁଛନ୍ତି, ହେଲା, ଆପଣମାନେ ଜାଣିପାରୁନାହାନ୍ତି। ସର୍ବପ୍ରଥମେ ଆପଣମାନେ ସେଟିଂରେ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଗୋଟେ ଅପସନ୍, ସେଟିଂ ଅପସନ୍ ମିଳିଯାଉଛି। ଆପଣମାନେ ଟିକେ କ'ଣ କରିବେ ନା, ଜୁମ୍ କରିଦେବେ। ଆପଣମାନଙ୍କୁ ଏଠି ବହୁତ ସାରା କ୍ୟାଟେଗୋରୀ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଆପଣମାନେ କ'ଣ କରିବେ ନା, ଆପଣଙ୍କର ଚ୍ୟାନେଲ ତ ଆପଣମାନେ ସେଟିଂ କରିବେ ନା, ତେଣୁକରି ଆପଣମାନେ 2 ନମ୍ବର ଅପସନଟାକୁ ଏଠି କ୍ଲିକ୍ କରିବେ। କ'ଣ କରିବେ ନା, 2 ନମ୍ବର ଅପସନଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ଯେଉଁ ବେସିକ୍ ଇନଫୋ ଆପଣ ଦେଖିବାକୁ ମିଳିବ। ଆପଣମାନେ ଏଠି ଦେଖିପାରୁଥିବେ, ଏଠି କଣ୍ଟ୍ରି ଆପଣମାନେ ସିଲେକ୍ସନ କରିବେ, ହେଲା। ଆପଣମାନେ କେଉଁ କଣ୍ଟ୍ରିର, ଯେତେବେଳେ ଆପଣମାନେ ଏଠି କ୍ଲିକ୍ କରିବେ, ଆପଣମାନଙ୍କୁ ବହୁତ ସାରା କଣ୍ଟ୍ରି ସିଲେକ୍ସନ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ କ'ଣ କରିବେ ନା, ଏଠି ଆପଣଙ୍କର ଯେଉଁ କଣ୍ଟ୍ରି, ଆପଣମାନେ ସେଇ ହିସାବରେ, ବର୍ତ୍ତମାନ ମୁଁ ଇଣ୍ଡିଆ, ତେଣୁକରି ମୁଁ ଏଠି ଇଣ୍ଡିଆ ସିଲେକ୍ସନ କରିନେଇଯିବି, ହେଲା। ଦେଖନ୍ତୁ, ତା ତଳକୁ ଆଉ ଗୋଟେ ଆପଣମାନଙ୍କୁ ଅପସନ୍ ଦେଖିବାକୁ ମିଳିବ, ଯେଉଁଟା ହେଉଛି କିୱାର୍ଡ। କିୱାର୍ଡଟା ହେଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ, ହେଲା। ଆପଣମାନେ କେଉଁ କ୍ୟାଟେଗୋରୀରେ ଆପଣମାନଙ୍କର ଚ୍ୟାନେଲ, ଆପଣମାନେ କେଉଁ ପ୍ରକାର ଭିଡ଼ିଓ ବନାଉଛନ୍ତି, ହୁଏତ ଆପଣମାନେ କମେଡି ଭିଡ଼ିଓ ବନାଉଛନ୍ତି, ହୁଏତ ଆପଣମାନେ କୌଣସି ପ୍ରକାର ଏଜୁକେସନ ଭିଡ଼ିଓ ବନାଉଛନ୍ତି, ହୁଏତ ଆପଣମାନଙ୍କର କୌଣସି ପ୍ରକାର ମୋଟିଭେସନାଲ ଭିଡ଼ିଓ ହେଇଥିବ, ଆପଣମାନେ କୌଣସି ପ୍ରକାର ଟେକ୍ ଭିଡ଼ିଓ ବନାଉଥିବେ। ଆପଣମାନଙ୍କୁ ଜାଣିବା ଦରକାର ଆପଣମାନେ କେଉଁ ପ୍ରକାର ଭିଡ଼ିଓ ବନାଉଛନ୍ତି। ଏଇଟା ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣମାନେ କ'ଣ କରିବେ? ସେଇ ହିସାବରେ ଏଥିରେ କିୱାର୍ଡ ଲଗାଇବେ। ତେଣୁକରି ମୁଁ ୟୁଟ୍ୟୁବ ବିଷୟରେ ଆପଣମାନଙ୍କୁ ଟେକ୍ ଭିଡ଼ିଓ ବନାଉଛି, ତେଣୁକରି ଟେକ୍ ବିଷୟରେ ଯେତେ ସବୁ ରିଲେଟେଡ୍ ଜିନିଷ ମୁଁ ଏଠି କିୱାର୍ଡରେ ଲେଖିବି। ବର୍ତ୍ତମାନ ମୁଁ ଯାହା ସବୁ ଏଗୁଡ଼ା ଲେଖିଛି, ଆପଣମାନେ ଏଗୁଡ଼ା ସବୁ କିଛି ଇଗ୍ନୋର କରିନେଇଯିବେ। ଏଗୁଡ଼ା ଆପଣମାନେ କିଛି ଲେଖିବା ଦରକାର ନାହିଁ। ଆପଣମାନଙ୍କର କେଉଁ କ୍ୟାଟେଗୋରୀ ଚ୍ୟାନେଲ, ଆପଣମାନେ ଯଦି କେଉଁ ଫନି ଭିଡ଼ିଓ ବନାଉଛନ୍ତି କି କୌଣସି ପ୍ରକାର ମୋଟିଭେସନାଲ ଭିଡ଼ିଓ ବନାଉଛନ୍ତି, ଆପଣମାନେ ସେ ପ୍ରକାର କିୱାର୍ଡ ୟୁଜ୍ କରିବେ, ହେଲା। ତ ବହୁତ ସାରା ନୂଆ ୟୁଟ୍ୟୁବର ଅଛନ୍ତି, ଏଇଠି ତାଙ୍କୁ କନଫ୍ୟୁଜ ହେଇଯାଏ କ'ଣ ନା, କିପରି ଭାବରେ ଲେଖିବେ ସେଇଟା ଜାଣିପାରନ୍ତିନି। ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ କରିକି ଦେଖେଇ ଦେଉଛି। ବର୍ତ୍ତମାନ ମୋର ଚ୍ୟାନେଲ ନାଁ ହେଉଛି କ'ଣ ନା ବିଟେକ୍ ଓଡ଼ିଆ, ହେଲା। ବର୍ତ୍ତମାନ ମୁଁ ଏଠି କ'ଣ କରିବି ନା, ଏଠି ଲେଖିବି ବିଟେକ୍ ଓଡ଼ିଆ, ହେଲା। ଆପଣମାନେ ଦେଖିପାରୁଥିବେ ମୁଁ ଲେଖୁଛି କ'ଣ ନା ବିଟେକ୍ ଓଡ଼ିଆ। ଲେଖିଲା ପରେ ଆପଣମାନଙ୍କୁ ଏଠି ଡାହାଣ ପଟେ ଗୋଟେ ବ୍ଲୁ କଲର ଗୋଟେ ତୀର ଚିହ୍ନ ଥିବ, ହେଲା। ଆପଣମାନେ କ'ଣ କରିବେ? ଏଇଥିରେ କ୍ଲିକ୍ କରିବେ, ହେଲା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଛକି ଚିହ୍ନ ବାଗିଆ ଆସିଯିବ, ହେଲା। ବର୍ତ୍ତମାନ ଇଏ କିୱାର୍ଡ ଅଟୋମେଟିକ୍ ଲାଗିଗଲା। ଏଠି ଆପଣମାନଙ୍କୁ ଟୋଟାଲ କେତେ 500 ଟ୍ୟାକ୍ସରେ ଆପଣମାନେ କିୱାର୍ଡ ଲଗେଇ ପାରିବେ। ଆପଣମାନେ ସେଇ ହିସାବରେ ଦେଖି ନେଇଯିବେ ଆପଣମାନେ କେତେ କିୱାର୍ଡ ଲଗାଉଛନ୍ତି, ଆପଣମାନଙ୍କୁ ଲେଫ୍ଟ ସାଇଡ୍ରେ ଏଠି ଦେଖାଯିବ, ହେଲା। ମାନେ ଯେତିକି କିୱାର୍ଡ ଲଗାଇବେ, ସେଇ ହିସାବରେ ଆପଣମାନଙ୍କୁ ଦେଖାଯିବ। ଆପଣମାନେ ସେଇ ହିସାବରେ ଆପଣମାନେ କିୱାର୍ଡ ଲଗେଇ ପାରିବେ, ହେଲା। ଆଉ ଗୋଟେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଯେତେବେଳେ ଆପଣମାନେ କିୱାର୍ଡ ଲେଖୁଛନ୍ତି, ଆପଣଙ୍କର ଚ୍ୟାନେଲର ନାଁ ନିଶ୍ଚିତ ଭାବରେ ଏଥିରେ ଲେଖିବା ଦରକାର। ଆପଣମାନଙ୍କର ଚ୍ୟାନେଲ କିପରି ଲେଖିବେ, ଆପଣମାନଙ୍କୁ ତ ମୁଁ ଦେଖେଇଦେଲି। ସେଇ ଏଇ ପ୍ରକାର ଆପଣମାନେ କ'ଣ କରିବେ ନା ବୁଲେଇ ତୁଲେଇ ଏପଟ ସେପଟ ଏପଟ ସେପଟ କରି ଲେଖିବେ, ହେଲା। ହୁଏତ ଆପଣମାନଙ୍କର ଚ୍ୟାନେଲ ଆଉ କିଏ କୋଉ ପ୍ରକାର ସର୍ଚ୍ଚ କରୁଥିବ, ତେଣୁକରି ଆପଣମାନେ ଓଲଟା ପୋଲଟା କରି ଦୁଇ ତିନି ପ୍ରକାର ଆପଣଙ୍କର ଚ୍ୟାନେଲ ନାଁ ଲେଖିକି ରଖିବ, ହେଲା। ଆପଣଙ୍କର ଚ୍ୟାନେଲ ନାଁଟି ନିହାତି କମରେ ଲେଖିକି ଏଥିରେ କିୱାର୍ଡରେ ରଖିବ, ହେଲା। ଦ୍ୱିତୀୟ ଯେଉଁ ନମ୍ବର ଅଛି ଆଡଭାନ୍ସ ସେଟିଂ। ଆପଣମାନେ ଏଥିରେ କ'ଣ କରିବେ? ଆଡଭାନ୍ସ ସେଟିଂରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିନେବେ, ହେଲା। ମୁଁ ଆପଣମାନଙ୍କୁ ମେନ୍ ମେନ୍ ପଏଣ୍ଟ ସବୁ କହିଦେଉଛି। ଆପଣମାନଙ୍କୁ ଏଠି ପ୍ରଥମରେ ଯେଉଁ ଅପସନଟା ଦେଖିବାକୁ ମିଳୁଛି, ଆପଣମାନେ କ'ଣ କରିବେ ନା ଏଥିରେ ଟିକ୍ କରିନେଇଯିବେ, ହେଲା। ତା ତଳକୁ ଟିକେ ଆପଣମାନେ ସ୍କ୍ରୋଲ୍ କରିନେଇଯିବେ। ଆପଣମାନଙ୍କୁ ଗୋଟେ ଅଟୋ କ୍ୟାପସନ୍ ଦେଖିବାକୁ ମିଳୁଛି, ଆପଣମାନେ ସେଥିରେ କ୍ଲିକ୍ କରିନେବେ, ହେଲା। ମୁଁ ଆପଣମାନଙ୍କୁ ମେନ୍ ମେନ୍ ପଏଣ୍ଟ କହିଦେଉଛି, ଆପଣମାନେ ସେ ସବୁ ଆପଣମାନେ ଦେଖିକି କରିନେଇଯିବେ, ହେଲା। ଆପଣମାନେ କ'ଣ କରିବେ ନା ଅଟୋ କ୍ୟାପସନ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ତା ତଳକୁ ଟିକେ ଆପଣମାନେ ସ୍କ୍ରୋଲ୍ କରିନେବେ। କ୍ଲିପ୍ସ ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ଆପଣମାନେ କ'ଣ କରିବେ ନା ସେଥିରେ କ୍ଲିକ୍ କରିନେଇଯିବେ, ହେଲା। କ୍ଲିକ୍ କଲା ପରେ ଆପଣମାନେ ଇଏ ସେଟିଂ ଛାଡ଼ିଦେବେ। ଆଉ ଗୋଟେ ତା ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ନା କ'ଣ, ଫ୍ୟୁଚର ଇଲିଜିବିଲିଟି, ହେଲା। ଆପଣମାନେ ସେଥିରେ କ'ଣ କରିବେ ନା କ୍ଲିକ୍ କରି ନେଇଯିବେ, ହେଲା। ଆପଣମାନଙ୍କର ସବୁଠୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଠି ହେଉଛି, ହେଲା। ଫ୍ୟୁଚର ଇଲିଜିବିଲିଟିରେ ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କର ଏଠି ଯେଉଁ ତିନିଟା ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ଆପଣମାନଙ୍କର ଗ୍ରୀନ୍ ହେବା ଦରକାର। ବହୁତ ସାରା ନୂଆ ୟୁଟ୍ୟୁବର ଥିବେ, ଆପଣମାନେ ଦେଖିପାରୁଥିବେ ଏ ତିନିଟାରୁ ଦୁଇଟା ଗ୍ରୀନ୍ ଥିବ, ତଳଟା ଗ୍ରୀନ୍ ନଥିବ, ହେଲା। ଆପଣମାନେ କ'ଣ କରିବେ? ଯେଉଁ ତଳଟା ଗ୍ରୀନ୍ ନଥିବ, ଆପଣମାନଙ୍କୁ ଯଦି ଇଲିଜିବଲ୍ କରିବାକୁ ଚାହୁଁଛନ୍ତି, ଆପଣମାନେ କ'ଣ କରିବେ ନା ଏଥିରେ କ୍ଲିକ୍ କରିବେ, ହେଲା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଅଟୋମେଟିକ୍ ଗୋଟେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଜିମେଲ୍ ଥିବ, ସେଥିରେ ଗୋଟେ ମେସେଜ୍ ଯିବ, ହେଲା। ଆପଣମାନେ ସେ ମେସେଜ୍ ଓପନ୍ କରି କ'ଣ କରିବେ ନା ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ଭେରିଫିକେସନ୍ କରିବାକୁ ପଡ଼ିବ। କେମିତି କରିବେ? ସେଥିରେ ହୁଏତ ଆପଣମାନେ ଆଧାର କାର୍ଡ଼ରେ ଭେରିଫିକେସନ୍ କରିପାରିବ, ନଚେତ ଆପଣମାନଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି ସେଥିରେ ମଧ୍ୟ କରିପାରିବ, ନହେଲେ ଆପଣମାନେ ପାସପୋର୍ଟ ଯଦି ଆପଣମାନଙ୍କର ଅଛି ସେଥିରେ କରିଯିବ। ବହୁତ ସାରା ଲୋକଙ୍କର ତ ପାସପୋର୍ଟ ନାହିଁ, ତେଣୁକରି ଇଏ ଅପସନ୍ ଆପଣମାନେ ଯଦି ଚୁଜ୍ ନ କରୁଛନ୍ତି, ଆଉ ଗୋଟେ ଅପସନ୍ ଆପଣମାନଙ୍କୁ ମିଳିବ କ'ଣ ନା ଗୋଟେ ସିମ୍ପଲ୍ ଆଇଡ଼ିଆ ମୁଁ କହିଦେଉଛି। ଆପଣମାନେ ଗୋଟେ 6 ସେକେଣ୍ଡର ଗୋଟେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଆପଣମାନଙ୍କୁ ସେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ହେଲା। ଆପଣମାନେ ଚାହିଁବେ ଯଦି ସେ 6 ସେକେଣ୍ଡର ଭିଡ଼ିଓ ଆପଣମାନଙ୍କ ଫେସ୍ରେ ଆପଣମାନେ ଏମିତି ରଖି ଗୋଟେ 6 ସେକେଣ୍ଡରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିନେଇଯିବେ। କଲା ପରେ ଆପଣମାନଙ୍କର କ'ଣ ହେବ ନା 24 ଘଣ୍ଟା ପରେ ଆପଣମାନଙ୍କର ଆଡଭାନ୍ସ ଫ୍ୟୁଚର ଆପଣମାନଙ୍କର ଇନେଜିବଲ୍ ହେଇଯିବ, ହେଲା। ଏଥିରେ କିଛି ଟେନସନ୍ ନାହିଁ। ଆପଣମାନେ ଦୁଇଟା ଅପସନ୍ ଆପଣମାନେ ଯେଉଁଟା କରିନେଇଯିବ, ହୁଏତ ଆପଣମାନଙ୍କ ଆଧାର କାର୍ଡ଼ରେ କରିପାରିବେ, ନଚେତ ଆପଣମାନେ ଚାହିଁବେ ଯଦି ଫେସ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରି ଆପଣମାନେ ସେଇଟା ଇନେଜିବଲ୍ କରିପାରିବେ, ହେଲା। ଇଏ ତ ଥିଲା ମେନ୍ କଥା। ତେଣୁକରି ଏସବୁ କଲା ପରେ ଆପଣମାନେ ଏ ସାଇଡ଼୍ରେ ଗୋଟେ ସେଭ୍ ଅପସନ୍ ଦେଖିବାକୁ ମିଳୁଥିବ, ଆପଣମାନେ ଗୋଟେ ସେଭ୍ କରିନେଇଯିବେ, ହେଲା। କ୍ଲିକ୍ କଲା ପରେ ଆପଣମାନେ ଯାହା ସବୁ ଡିଟେଲ୍ସ ଲେଖିଥିବେ ସେ ଅଟୋମେଟିକ୍ ସେଭ୍ ହେଇଯିବ। ଏବେ ହେଉଛି ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ହେଲା। ତା ତଳକୁ ଆଉ ଗୋଟେ ଯେଉଁ ଆପଣମାନେ ଦେଖିପାରୁଥିବେ ଚ୍ୟାନେଲ୍ ତଳକୁ ଅପଲୋଡ଼ ଡିଫଲ୍ଟ, ହେଲା। ଆପଣମାନେ ଏଥିରେ କ୍ଲିକ୍ କରିବେ, ହେଲା। କ୍ଲିକ୍ କଲା ପରେ ଏଇଠି ହେଉଛି ସବୁଠୁ ହେଉଛି ମେନ୍ ପଏଣ୍ଟ, ହେଲା। କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ଆଉ ଥରେ ବେସିକ୍ ଇନଫୋ ଗୋଟେ ଅପସନ୍ ଆପଣମାନେ ଦେଖିବାକୁ ମିଳିବ, ହେଲା। ଆପଣମାନେ କ'ଣ କରିବେ ନା ଏ ଯେଉଁ ଆପଣମାନେ କ'ଣ କରିବେ ନା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଗୋଟେ ଟାଇଟଲ୍ ଲେଖା ହେଇଛି। ଆପଣମାନଙ୍କର କିଛି ଲେଖିବା ଦରକାର ନାହିଁ, ହେଲା। କାହିଁକିନା ଯେତେବେଳେ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଥିବେ, ଆପଣମାନେ ଯେଉଁ ବିଷୟବସ୍ତୁରେ ଭିଡ଼ିଓ ବନାଉଥିବେ, ଆପଣମାନେ ତ ନିଶ୍ଚିତ ଭାବରେ ଟାଇଟଲ୍ ଲେଖିବେ ନା, ଆପଣମାନଙ୍କୁ ଏଗୁଡ଼ା କିଛି ଲେଖିବା ଦରକାର ନାହିଁ। ତା ତଳକୁ ହେଉଛି ଡିସ୍କ୍ରିପସନ୍। ଆପଣମାନେ ଚାହିଁବେ ଯଦି ଡିସ୍କ୍ରିପସନ୍ ଲେଖିପାରିବେ, ନ ଚାହିଁବେ ଯଦି ଏଟା ଛାଡ଼ିଦେବେ, ଏରା କିଛି ଆବଶ୍ୟକ ବି ନାହିଁ, ହେଲା। ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ, କାହିଁକିନା ଡେ ଟୁ ଡେ ଆପଣମାନେ ଅଲଗା ଅଲଗା ଭିଡ଼ିଓ ବନେଇବେ, ତେଣୁକରି ଆପଣମାନେ ଅଲଗା ଅଲଗା ଟାଇଟଲ୍ ଡିସ୍କ୍ରିପସନ୍ ତ ନିଶ୍ଚିତ ଭାବରେ ଲେଖିବେ। ତେଣୁକରି ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ। ଆପଣମାନେ ଯେଉଁ ପ୍ରକାର ଭିଡ଼ିଓ ବନେଇବେ ସେଇ ହିସାବରେ ତ ଡିସ୍କ୍ରିପସନ୍ ଟାଇଟଲ୍ ନିଶ୍ଚିତ ଭାବରେ ଲେଖିବେ, ତେଣୁକରି ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ। ତା ତଳକୁ ଆଉ ଗୋଟେ ଆପଣମାନଙ୍କୁ ଦେଖିବାକୁ ମିଳିବ ଭିଜିବିଲିଟି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଟା ପବ୍ଲିକ୍ କରିବା ରଖିବାକୁ ପଡ଼ିବ, କାହିଁକିନା ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କୁ ପବ୍ଲିକ୍ ତ ଆପଣମାନେ ଦେଖିବେ ଭିଡ଼ିଓ ନା, ତେଣୁକରି ଆପଣମାନେ ଏଟା ପବ୍ଲିକ୍ ସିଲେକ୍ସନ୍ କରିନେଇଯିବେ, ହେଲା। ତା ତଳକୁ ହେଉଛି ଟ୍ୟାଗ୍ସ। ଟ୍ୟାଗ୍ସଟା ଆପଣମାନେ ନିହାତି କମରେ ଲେଖିବା ଦରକାର, କାହିଁକିନା ଆପଣମାନେ ଯେତେବେଳେ ଭିଡ଼ିଓ ବନାଉଛନ୍ତି ଅଡ଼ିଏନ୍ସ ଦେଖିବେ, ତେଣୁକରି ଅଡ଼ିଏନ୍ସ ବହୁତ ପ୍ରକାର ସର୍ଚ୍ଚ କରି ଭିଡ଼ିଓ ଦେଖୁଛନ୍ତି, ତେଣୁକରି ଆପଣମାନଙ୍କୁ କିଛି କିୱାର୍ଡ ଟ୍ୟାଗ୍ସ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲେଖିବାକୁ ପଡ଼ିବ, ହେଲା। ତେଣୁକରି ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି ଅଲଗା ସେଟିଂରେ ଯେଉଁ ପ୍ରକାର ଆପଣମାନେ ଲେଖିଥିଲେ, ସେଇ ହିସାବରେ ଆପଣମାନେ କ'ଣ କରିବେ ନା ଏଠି ସବୁ ଲେଖି ନେଇଯିବେ, ହେଲା। କିଛି ଅସୁବିଧା ନାହିଁ। ଲେଖି ସାରିଲା ପରେ ତା ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଆଡଭାନ୍ସ ସେଟିଂ, ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଆପଣମାନେ ଏଥିରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ସିଲେକ୍ସନ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ପ୍ରଥମେ ଆପଣମାନଙ୍କୁ allowed automatic changes your movement, ଆପଣମାନେ ଏଥିରେ ଟିକ୍ କରିନେଇଯିବେ, ହେଲା। ପ୍ରଥମଟା ଟିକ୍ ରଖିବେ। ଦ୍ୱିତୀୟରେ ଯେଉଁ ଯାହା ହେଉଛି ଲାଇସେନ୍ସ, ଆପଣମାନେ ଏଥିରେ ଟିକ୍ କଲା ପରେ ପ୍ରଥମ ଯେଉଁ ଅପସନଟା ଆସିବ ଆପଣମାନେ ଏଥିରେ ଟିକ୍ କରିନେଇଯିବେ, ହେଲା। ଆପଣମାନଙ୍କୁ ଆଉ ଗୋଟେ ତା ତଳକୁ ଦେଖିବାକୁ ମିଳିବ ନା ଭିଡ଼ିଓର ଲାଙ୍ଗୁଏଜ। ଆପଣମାନେ ଭିଡ଼ିଓ ଯେଉଁ ବନାଉଛନ୍ତି ଆପଣଙ୍କର ଲାଙ୍ଗୁଏଜ କ'ଣ, ଆପଣମାନଙ୍କୁ ସେଇଟା ଧ୍ୟାନ ରଖିବାକୁ ପଡ଼ିବ, ହେଲା। ବର୍ତ୍ତମାନ ମୁଁ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛି, ତେଣୁକରି ମୋତେ ଓଡ଼ିଆ ଏଠି ସିଲେକ୍ସନ୍ କରିବାକୁ ପଡ଼ିବ, ହେଲା। ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ ଆପଣମାନେ ସେ ଲାଙ୍ଗୁଏଜ ସିଲେକ୍ସନ୍ କରିନେଇଯିବେ, ହେଲା। ତା ତଳକୁ ଆଉ ଗୋଟେ ଆପଣମାନେ ଅପସନ୍ ଦେଖୁଥିବେ ଟାଇଟଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ, ହେଲା। ଏଇଟା କିଛି ସିଲେକ୍ସନ୍ କରିବା କିଛି ଆପଣମାନଙ୍କୁ ଆବଶ୍ୟକ ନାହିଁ, ହେଲା। ଆପଣମାନେ ସେଥିରେ ଛାଡ଼ିଦେବେ, ହେଲା। ତା ତଳକୁ ଆଉ ଗୋଟେ ଆପଣମାନଙ୍କୁ ଦେଖିପାରୁଥିବେ, ଟିକେ ତଳକୁ ସ୍କ୍ରୋଲ୍ କରିନେଇଯିବେ। କଲା ପରେ ଆପଣମାନଙ୍କୁ show how many viewers like this video, ହେଲା। ଆପଣମାନେ କ'ଣ କରିବେ ନା ଏଥିରେ କ୍ଲିକ୍ କରିନେଇଯିବେ, ହେଲା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଏଠି କ୍ୟାଟେଗୋରୀ ହେଲା, ଆପଣମାନଙ୍କର କେଉଁ କ୍ୟାଟେଗୋରୀ, ଆପଣମାନେ କେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛନ୍ତି। ଆପଣମାନେ ହୁଏତ ଟେକ୍ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛନ୍ତି କି ଫନି ବନାଉଛନ୍ତି କି ଆପଣମାନେ ମୋଟିଭେସନାଲ୍ ବନାଉଛନ୍ତି। ଆପଣମାନଙ୍କୁ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆପଣମାନେ ଯେଉଁ କ୍ୟାଟେଗୋରୀରେ ଆପଣମାନେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ହିସାବରେ ଆପଣମାନେ ଏଠି ସିଲେକ୍ସନ୍ କରିନେଇଯିବେ ହେଲା। ସେଇ ସାଇଡ଼୍ରେ ଆପଣମାନଙ୍କୁ ତଳେ ଆଉ ଗୋଟେ ଅପସନ୍ କ'ଣ ଦେଖିବାକୁ ମିଳୁଛି ନା କ୍ୟାପସନ୍ ସାର୍ଟିଫିକେସନ୍। ଆପଣମାନେ ସେଥିରେ କିଛି କ୍ଲିକ୍ କରିବା ଦରକାର ନାହିଁ, ସେଟା ନନ୍ରେ ରଖିଦେବ ହେଲା। ରଖିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିନେଇଯିବେ। କଲା ପରେ ଏଠି ସେଭ୍ ଅପସନ୍ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଦେଖିବାକୁ ମିଳୁଛି ହେଲା। ଆପଣମାନେ ଏଥିରେ କ'ଣ କରିବେ ନା ସେଭ୍ କରିନେଇଯିବେ ହେଲା। ସେଭ୍ କଲା ପରେ ଆପଣମାନଙ୍କର ସବୁ କିଛି ଅଟୋମେଟିକ୍ ସେଟିଂ ହେଇଯିବ ହେଲା। ବାସ୍, ଏତିକି ସବୁ ସେଟିଂ ଆପଣମାନେ ଯଦି ନୂଆ ୟୁଟ୍ୟୁବର ହେଇଯିବେ, କରିନେଇଯିବେ ହେଲା। ବହୁତ ସାରା ୟୁଟ୍ୟୁବର ଅଛନ୍ତି, କହୁଛନ୍ତି ଭାଇ ଏ ସେଟିଂ କରିଦିଅ, ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଯିବ, ସେ ସେଟିଂ କରିଦିଅ, ଆପଣଙ୍କର ଭିଡ଼ିଓରେ ବହୁତ ଭ୍ୟୁଜ୍ ଆସିବ। ଭାଇ, ଏମିତି କେଉଁ ୟୁଟ୍ୟୁବରେ ସେଟିଂ ନାହିଁ କି ସେଟିଂ ଅନ୍ କରିଦେଲେ ଆପଣଙ୍କର ଭିଡ଼ିଓ ଭାଇରାଲ ଯିବ, ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ। ଇଏ ସବୁ ଫାଲତୁ କଥା, ଆପଣମାନେ ଇଏ ଚକରରେ କେବେ ବି ପଡ଼ିବନି। ମୁଁ ଆପଣମାନଙ୍କୁ ଯେଉଁ ବେସିକ୍ ସେଟିଂ ଦେଖେଇଲି, ଆପଣମାନେ ଯଦି ନୂଆ ୟୁଟ୍ୟୁବରେ ହେଇଥିବେ, ଆପଣମାନେ ସେଇ ସେଟିଂ ଆପଣମାନେ ନିଶ୍ଚିତ ଭାବରେ କରି ନେଇଯିବେ ହେଲା। ମୁଁ ଏମିତି କହୁନି କି ଆପଣମାନଙ୍କର ଏ ସେଟିଂ କଲା ପରେ ଆପଣମାନଙ୍କ ଭିଡ଼ିଓ ଭାଇରାଲକୁ ଯିବ କି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ। ଏସବୁ ବେକାର କଥା, ଏସବୁ ମିଛ କଥା। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବରେ ହେଇଥିବେ, ଆପଣମାନଙ୍କୁ ୟୁଟ୍ୟୁବର ଯେଉଁ ସେଟିଂସ୍, ଆପଣମାନେ ଏସବୁ ସେଟିଂ ଆପଣମାନେ ଜାଣିପାରିଲେ, ଆପଣମାନେ ଚାହିଁବେ ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଆପ୍ଲାଏ କରିପାରିବେ। I Hope ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ହଁ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ହେଲା, ଯାହାକି ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ଆଜି ପାଇଁ ଏତିକି, ପୁଣି ମିଳିବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।